ତାରିଖ ପାଖେଇ ଆସିଲାଣି, ଡର ଲାଗୁଛି। ଆପଣଙ୍କ ମନରେ ବହୁତ କିଛି ଡାଉଟ୍ ଅଛି। ସାର୍, କ'ଣ ଏଇ ବର୍ଷ ଭଲ ରେଜଲ୍ଟ ହେବ କି? ସାର୍, କ'ଣ ଏଇ ବର୍ଷ ସମସ୍ତେ ପାସ୍ ହେବେ କି? ଗ୍ରେସ୍ ମାର୍କ କେଉଁମାନଙ୍କୁ ମିଳୁଛି? ଏଥର ପାସ୍ ହାର କେତେ ରହିବ? ସାର୍, ରେଜଲ୍ଟ କେଉଁ ତାରିଖ ଦିନ ବାହାରିବ? ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଏସବୁ ଡିଟେଲ୍ସ ଆଲୋଚନା କରିବା। ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ପିଲାମାନେ, ସମସ୍ତେ ପାସ୍ ହେବା ଏକ ଭୁଲ ଧାରଣା, କିନ୍ତୁ ଏଇ ବର୍ଷ ସବୁଠାରୁ ଅଧିକ ପିଲା ପାସ୍ ହେବେ। ପାସ୍ ହାର କଥା କହିବା ତ ଗତ ବର୍ଷ ଅପେକ୍ଷା 4 କିମ୍ବା 5% ବଢ଼ିବ। ଆଉ ଗ୍ରେସ୍ ମାର୍କ କଥା ଯଦି କହିବା ତ ଗ୍ରେସ୍ ମାର୍କ ସବୁ ପିଲାକୁ ମିଳୁଛି, କିନ୍ତୁ ଯେଉଁମାନେ 5, 4 କିମ୍ବା 10 ମାର୍କ ଆଣିଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ ନାହିଁ। ଯଦି ପିଲାଟି 3 ମାର୍କ ପାଇଁ କିମ୍ବା 4 ମାର୍କ ପାଇଁ ଫେଲ୍ ହେଇଯାଉଛି, ତାହେଲେ ସେଇ ପିଲାଟିକୁ 3, 4 ଗ୍ରେସ୍ ମାର୍କ ଦିଆଯାଏ, ଯାହାଫଳରେ କି ସେଇ ପିଲାଟି ପାସ୍ ହୋଇଯାଏ। ତ ଏଇ ବର୍ଷ ସମସ୍ତଙ୍କୁ ଗ୍ରେସ୍ ମାର୍କ ଦିଆଯିବାର ବ୍ୟବସ୍ଥା ଅଛି, କାରଣ ଯେହେତୁ ଇଲେକ୍ସନ୍ ଅଛି ଆଗକୁ ଏବଂ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯେହେତୁ ଚାଲିଥିଲା, ତ ତୁମମାନଙ୍କ କଲେଜରେ କ୍ଲାସ୍ ଭଲସେ ହୋଇନଥିବ, ତ ପିଲାମାନଙ୍କୁ ଭଲସେ ମାର୍କ ଦିଆଯାଇଛି। ପିଲାମାନେ, ତୁମ ରେଜଲ୍ଟ ମେ 5ରୁ ଧରି ମେ 13 ଭିତରେ ବାହାରିଯିବ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।